ଏହି ହିସାବରେ ଆମର ସମସ୍ତ ଲୋକମାନଙ୍କୁ, ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ ହେବ ସମସ୍ତେ ସହଯୋଗ କରିବେ। କାରଣ ଆପଣମାନଙ୍କର ମତାମତକୁ ନେଇ ସମସ୍ତ ଯେଉଁ ବଣିକ ସଂଘ ମାନଙ୍କର କର୍ମକର୍ତ୍ତାମାନଙ୍କର ମତାମତକୁ ନେଇ ଏ ନିଷ୍ପତ୍ତିଟି ଗ୍ରହଣ କରାଯାଇଛି। ପୂର୍ବରୁ ମଧ୍ୟ ଏରସମାରେ ସେମାନେ ଗୋଟେ ଲିଖିତ ପ୍ରସ୍ତାବ ଦେଇଥିଲେ, ତା ମଧ୍ୟ ଗ୍ରହଣ କରାଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ଜିଲ୍ଲାବାସୀଙ୍କୁ ନିବେଦନ କରାଯାଉଛି ଯେ ସମସ୍ତେ ଏଇ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ସେଥିରେ ସହଯୋଗ କରିବେ ଏବଂ କରୋନାର ଯେଉଁ ଦ୍ରୁତ ସଂକ୍ରମଣ ହେଉଛି ତାକୁ ରୋକିବା ପାଇଁ ଏହା ଯଥେଷ୍ଟ ସହାୟକ ହେବ। ସମସ୍ତେ ମାସ୍କ ପିନ୍ଧନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିବେଦନ କରିଛନ୍ତି ସମସ୍ତେ ତାକୁ ପାଳନ କରନ୍ତୁ। ମାସ୍କ ପିନ୍ଧିବା ସହିତ ସାନିଟାଇଜରରେ ହାତକୁ ପରିଷ୍କାର ରଖନ୍ତୁ ଏବଂ ଅତି ଦରକାର ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଦୋକାନ ବଜାରରେ ଅଯଥା ଗହଳି କରନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତେଣୁ ଆମେ ପ୍ରତ୍ୟେକଟି ଜୀବନକୁ ରକ୍ଷା କରିବାକୁ ନିଶ୍ଚୟ ସତତ ଚେଷ୍ଟା କରିବା ଉଚିତ ଏବଂ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।